ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 27 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ନିଜ ପରିବାର ସହିତ ଖୁସି ମନେଇବେ। କିଛି ଘରକୁ ସମସ୍ତଙ୍କ ପାଇଁ ଉପହାର ମଧ୍ୟ କିଣିକିରି ଆଣିବେ। ବୃଷ ରାଶି, ସତର୍କ ରୁହନ୍ତୁ। ଶତ୍ରୁମାନେ ଅନେକ ଅଛନ୍ତି ଆଜି କିଛି ବିପଦ ମୁଖରେ ପକାଇବା ପାଇଁ ଆପଣଙ୍କୁ। ଭଗବାନଙ୍କୁ ସ୍ମରଣ କରନ୍ତୁ। ମିଥୁନ ରାଶି, ଅଟକି ଯାଇଥିବା କାମ ଆଜି ସମ୍ପୂର୍ଣ୍ଣ କରିବାକୁ ଚାହିଁବେ, ତଥାପି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ନିଜ କର୍ମକୁ ଅଗ୍ରସର କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଲକିର ଦିନ। ଯାହା ବି କାର୍ଯ୍ୟ କରିବେ ସେଥିରେ ସଫଳ ହିଁ ପାଇବେ। ତେଣୁ ସନ୍ଧ୍ୟାବେଳେ ବନ୍ଧୁମାନଙ୍କ ସହିତ ମଧ୍ୟ ଆପଣ ନିଜ ଦିନଟି ଖୁସିରେ କାଟିପାରିବେ। ସିଂହ ରାଶି, କିଛି ପରିବର୍ତ୍ତନ ପାଇଁ ଆପଣ ଯେଉଁ ନୂଆ କାମ ଆଜି ଆରମ୍ଭ କରିବାକୁ ଯାଉଛନ୍ତି ସେ କାମରେ କେହି ବି ବିଘ୍ନ ଘଟେଇପାରେ। ଦେଖି ଚାହିଁ ଆପଣ କର୍ମ ଆରମ୍ଭ କରନ୍ତୁ। କନ୍ୟା ରାଶି, ଶାନ୍ତ ମନରେ ଯଦି କର୍ମ ସବୁବେଳେ ଆରମ୍ଭ କରୁଛନ୍ତି, ଲୋକଙ୍କୁ ଏତେ ବିଶ୍ୱାସ କରି ନେଉଛନ୍ତି, ସେଇଟା ବନ୍ଦ କରନ୍ତୁ। ଦେଖି ଚାହିଁକିରି କାର୍ଯ୍ୟ ଆରମ୍ଭ କରନ୍ତୁ, ନହେଲେ ସମସ୍ତେ ଠକିଦେବେ ଆପଣଙ୍କୁ। ତୁଳା ରାଶି, ବହୁତ ବ୍ୟସ୍ତତା ଭିତରେ ରହିଛନ୍ତି ଏବଂ କିଛି ବି କର୍ମ କରିବାକୁ ଆପଣଙ୍କୁ ଭଲ ଲାଗୁନି, ତେବେ ଆଜି ଆପଣ ପ୍ରଥମେ ଶିବ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ଜଳ ତାଙ୍କୁ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ କର୍ମ ତତ୍ପର ରହିବ। ବିଛା ରାଶି, ବିଛା ରାଶିର କୃଷକମାନେ ଆଜି କିଛି ନୂଆ ଧରଣର ଫସଲ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆରମ୍ଭ କରନ୍ତୁ। ଆପଣଙ୍କୁ ସରକାରଙ୍କର ମଧ୍ୟ ସହଯୋଗ ମିଳିପାରେ। ଧନୁରାଶି, ଆଜି ନିଜକୁ ବହୁତ ଏନଜାଇଟି ଫିଲ୍ କରିବେ ଏଇ ରାଶିର ବ୍ୟକ୍ତିମାନେ। ତେଣୁ ଅଧିକ ପାଣି ପିଇବେ, ଠାକୁରକୁ ସ୍ମରଣ କରିବେ, ରାତିରେ ଶୋଇଲା ବେଳେ ମେଡ଼ିଟେସନ୍ କରନ୍ତୁ, ଦିନଟି ଭଲ ରହିବ। ମକର ରାଶି, ଆଜି ଆପଣ କୌଣସି ରିଲେସନସିପ୍ ଭିତରେ ଫାଟ ସୃଷ୍ଟି ହୋଇପାରେ। ତେଣୁ ନିଜ ବାଣୀକି କଣ୍ଟ୍ରୋଲରେ ରଖି ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୁମ୍ଭ ରାଶି, ଆଜି ନିଜ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆପଣ ଦେଖିବେ। ତେଣୁ ଦିନଯାକ ଖୁସି ଅନୁଭବ କରିବେ। ଘରର ସମସ୍ତଙ୍କ ପାଇଁ ମଧ୍ୟ ଉପହାର କିଣିକି ଆଣିବେ। ମୀନ ରାଶି, ଆଜି ନିଜ ଲଭର୍ସକୁ କିଛି ଗିଫ୍ଟ ଦେବେ ଏବଂ ତାଙ୍କ ସହିତ ଦିନଯାକ ଆଜି ଟାଇମ୍ ସ୍ପେଣ୍ଡ କରିବେ ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।